ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ମୋ ମତରେ ଏବେ ଆଲୋଚନା କରିବା ଗପ। ଆମେ କେଉଁ କଥା କହୁଛୁ ଆପଣ ଠିକ୍ ଅନୁମାନ ଲଗାଇ ସାରିଲେଣି। ଆମେ ସେଇ ପରୀ ମାମଲା କଥା କହୁଛୁ। ଏବେ ଏବେ ପୋଖରୀରୁ ମିଳିଲା ଲେଗିନ୍ସ। ପରୀ ବ୍ୟବହୃତ ଲେଗିନ୍ସଟି ପୋଖରୀରୁ ମିଳିଛି ଏବଂ ତମାମ 16 ଘଣ୍ଟା ଧରି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ପମ୍ପ ଲଗାଇ ପୋଖରୀ ଶୁଖାଇ ତା ଦେହରୁ ଲେଗିନ୍ସ ଉଦ୍ଧାର କରିଛନ୍ତି। ହୁଏତ ଲେଗିନ୍ସଟି ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଏ ମାନେ ଚିହ୍ନଟ କରାଯାଇଛି ନା ନାହିଁ, ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଆମେ ସିଧାସଳଖ ଭାବରେ କହିବାକୁ ଗଲେ ଲେଗିନ୍ସଟିକୁ ଚିହ୍ନଟ କରିବା ପାଇଁ ପରୀର ବାପା ମା ଅଶୋକ ସାହୁ ଏବଂ ତାଙ୍କ ସ୍ତ୍ରୀ ସୌଦାମିନୀ ଚିହ୍ନଟ କରିଛନ୍ତି କି କରିନାହାନ୍ତି, ଆଉ ଯେଉଁ ଲେଗିନ୍ସଟି ମିଳିଛି ସେ ଲେଗିନ୍ସଟି ପରୀର କି ନାହିଁ, ତାହା ଚିହ୍ନଟ ବର୍ତ୍ତମାନ ସୁଦ୍ଧା କରାଯାଇଥିବାର କୌଣସି ସୂଚନା ନଥିଲେ ବି ପୋଖରୀ ଶୁଖାଇ ସମୁଦ୍ର ମନ୍ଥନ କରି ବିଷ ହେଉ କି ଅମୃତ ହେଉ, ଗପ ହେଲେ ବି ସତ ହେଉ, ଏଇ ଘଟଣା ହେଇଥାଉ କାହିଁକି, ଆଜି ଅରୁଣ ବୋଥ୍ରା ଯେଉଁଭଳି ଭାବରେ ଯାହା ଆଶା କରୁଥିଲେ ବିରୋଧୀଙ୍କ କଥା, ବିରୋଧୀ ଯାହା ଆଶା କରୁଥିଲେ ତାହା ହିଁ ଘଟିଲା। ଅରୁଣ ବୋଥ୍ରା ଏକ ଗପ ଶୁଣାଇଲେ। ଗପ କଥା ଆମେ ଏଇ ଶୀର୍ଷକ ଏଇଥିପାଇଁ ନେଇଛୁ ଯେ ଆଜି ଯଦି ଦେଖିବେ ତମାମ ସୋସିଆଲ ମିଡ଼ିଆ, ସେ ଫେସବୁକ୍ କଥା କୁହନ୍ତୁ କି ଟ୍ୱିଟର କଥା କୁହନ୍ତୁ, ସବୁଠି ଗୋଟିଏ କଥା ବାରି ହେଉଛି ଗପ। କାହାଣୀ କଥା କୁହାଯାଉନି, କେବଳ ଗପ ହିଁ କୁହାଯାଉଛି। ଏବଂ ଗପ ସତ ହେଇଥାଉ, ଗପ ହେଲେ ବି ସତ ଯେଉଁ ସିନେମା ଅଛି ସେ ସିନେମା କଥା ହଉ କି କାହାଣୀ ଗୁଲ ଫିର୍ ବି ଶୋ ହାଉସଫୁଲ୍। ଏଇଥିପାଇଁ ଆମେ କହୁଛୁ ଯେ କାହାଣୀଟି କିଛି ନଥିବ କିନ୍ତୁ ଶୋ ଦେଖିବାକୁ ପୁରା ହାଉସଫୁଲ୍ ଥିବ। କାହିଁକି? ତାର ଆଡ଼ଭର୍ଟାଇଜ ଯେଉଁଭଳିଆ ପ୍ରେଜେଣ୍ଟ କରାଯାଏ ସେ ସିନେମାଟିକୁ, ଯଦି ଆମେ କହିବା ପୁରା ଦାକ୍ଷିଣାତ୍ୟ ଢଙ୍ଗରେ ପୁରା ଗୋଟେ ହିରୋ ଆସିଥିବ, ହିରୋଇନ୍ ଦୁଇ ଜଣଙ୍କ ବାହୁବଳିରେ ବସିଥିବେ, ସେ ଯେଉଁ ତମାମ ଏକ୍ସରସାଇଜ କରାଯାଏ ଆଡ଼ଭର୍ଟାଇଜରେ, ଏଇ କଥା ସେୟା ହେଇନି ତ? କାହିଁକି? ତମାମ ପ୍ରଶ୍ନର ଉତ୍ତର ବୋଥ୍ରା ସାହେବ ଯିଏ ଏସ୍ଆଇଟିର ମୁଖ୍ୟ ସିଏ ଦେଇନାହାନ୍ତି। ଏଇ ପ୍ରଶ୍ନ ଗୁଡ଼ିକ ଏବେ ଜନମାନସରେ, ଖାଲି ଗଣମାଧ୍ୟମରେ ନୁହଁ, ପ୍ରତି ପରିବାରରେ, ପ୍ରତି ଘରେ ଘରେ, ସବୁଠାରେ, ଗାଁ ଠାରୁ ରାଜଧାନୀ ଏ କଥାକୁ ଆଲୋଚନା କରାଯାଉଛି। ଖାଲି ଯେ ବିରୋଧୀ ନୁହନ୍ତି, ବିରୋଧୀ ତ ପଦଯାତ୍ରା କଥା କୁହନ୍ତୁ କି ନାରାବାଜି କଥା କୁହନ୍ତୁ, ପରୀ ମାମଲାକୁ ନେଇ ଯେଉଁଭଳି ଭାବରେ ସାରା ଓଡ଼ିଶା ଉଠୁଛି ପଡ଼ୁଛି, ସେଇ ସମୟରେ ଏସ୍ଆଇଟିର ମୁଖ୍ୟ ଏବଂ ପଦସ୍ଥ ଆଇପିଏସ୍ ଅଫିସର, ଯାହାଙ୍କର କିଛି ଦିନ ପୂର୍ବରୁ ଏକ ବାର୍ତ୍ତାଳାପର ଅଡ଼ିଓ ଭାଇରାଲ ହୋଇଥିଲା ଏବଂ ମୋ ସରକାର ଏବଂ ତାଙ୍କ ଭିତରେ ଯେଉଁ ଫରକ ଏବଂ ସେ କେଉଁଭଳି ଭାବରେ ସରକାରରେ କାର୍ଯ୍ୟ କରୁଛନ୍ତି, ତାଙ୍କର ଯେଉଁ କହିବାର ଶୈଳୀ, ଆଉ ବର୍ତ୍ତମାନ ତାଙ୍କ ଏସ୍ଆଇଟିର ମୁଖ୍ୟ ଭାବରେ ଜଣେ ସନ୍ଦିଗ୍ଧକୁ ଡାକି ନେବା, ପଚରା ଉଚରା କରିବା, ବୋଥ୍ରା ସାହେବଙ୍କ ଯୁକ୍ତି ଅନୁସାରେ ଯଦି ଦେଖିବା, ସେଇ ଘଟଣା ଦିନ କେଉଁମାନେ ଗାଁରେ ଉପସ୍ଥିତ ଥିଲେ ତାର ଡାଟାବେସ୍ ସଂଗ୍ରହ କରି ସମସ୍ତଙ୍କୁ ଲାଇ ଡିଟେକ୍ସନ୍ ଟେଷ୍ଟ କରାଇ କେବଳ ଯେ କେବଳ ଏଇ ବର୍ତ୍ତମାନର ତଥାକଥିତ ଅଭିଯୁକ୍ତ ବ୍ୟତୀତ ସମସ୍ତେ କୁଆଡ଼େ ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ ରାଜି ହେଇଥିଲେ। ଏବଂ ଏଇ ତଥାକଥିତ ଅଭିଯୁକ୍ତ ଯେଉଁ ସରୋଜ ସେଠୀ, ଜଣେ ଦଳିତ ସମ୍ପ୍ରଦାୟର, ଏବଂ ସେ ସରୋଜ ସେଠୀ ମଧ୍ୟ ଏହା ପୂର୍ବରୁ କିଛି ଦିନ ଧରି ତମାମ ଚର୍ଚ୍ଚାରେ ରହିଲେ ଏବଂ ସିଧାସଳଖ ଭାବରେ ଅରୁଣ ବୋଥ୍ରାଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କଲେ ଯେ ଅରୁଣ ବୋଥ୍ରା 5 ଲକ୍ଷ ଟଙ୍କା ଯାଚୁଥିଲେ ଏବଂ ଏ କେସ୍ର ଦାୟିତ୍ୱ ମୁଣ୍ଡାଇବା ପାଇଁ କହୁଥିଲେ। ସେଇ ସରୋଜ ସେଠୀ ଗଣମାଧ୍ୟମରେ ତମାମ ବୟାନ ଦେବା ପରେ ତାର ଗିରଫଦାରୀ ଏବଂ ଗିରଫ ପରେ ଅରୁଣ ବୋଥ୍ରା ଯେଉଁଭଳି ଭାବରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ କାହାଣୀ ଶୁଣେଇଛନ୍ତି ଏବଂ ସେଇ କାହାଣୀକୁ ନେଇ ଗପ ବୋଲି କହୁଛନ୍ତି ଯେ ସରୋଜ ସେଠୀ ସେଦିନ ପରୀକୁ କୋଳି ଖାଇବା ବାହାନା କରି ଡାକିଥିଲା। ସରୋଜ ସେଠୀ ସେଦିନ ଘରେ ଏକା ଥିଲା। ସରୋଜ ସେଠୀ ତା ପୂର୍ବ ଦିନ ରାତିରେ ତା ଭଉଣୀର ମୋବାଇଲରୁ ପର୍ନ ଭିଡ଼ିଓ ଅନେକ ଦେଖିଥିଲା, ଯାହା ଫଳରେ ତାର ମାନସିକ ପରିବର୍ତ୍ତନ ହେଇଥିଲା ଏବଂ ତା ପରଦିନ ସେ ପରୀକୁ ଡାକି କୋଳି ଖାଇବା ବାହାନାରେ ତାକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା, ଯେଉଁଥିରେ ପରୀ ରାଜି ହୋଇନଥିଲା ଏବଂ ପରୀକି ସିଏ ମାରି ଦେଇଥିଲା ଏବଂ ମାରି ସାରିବା ପରେ ମର ଶରୀର ସହିତ ସେ ଦୁଷ୍କର୍ମ କରିଥିଲା, ଯାହା ପ୍ରମାଣିତ କରିଦେଉଛି ବୋଲି। ଏବଂ ଏହାର କୌଣସି I witness ନାହିଁ, କେବଳ ହିଁ କେବଳ ବୈଜ୍ଞାନିକ ପ୍ରଣାଳୀରେ ଏହା ପ୍ରମାଣ କରାଯାଇପାରିବ। ବୋଥ୍ରା ସାହେବଙ୍କର ଏହି କଥା ବୟାନ କରିଦେଲା ଯେ ବିଧାନସଭାରେ ମନ୍ତ୍ରୀ ଦେଇଥିବା କଥା, ମନ୍ତ୍ରୀ ଦେଇଥିବା ଲିଖିତ ବୟାନ, ମନ୍ତ୍ରୀଙ୍କ ବୟାନ ମିଛ। ଜଣେ ଆଇପିଏସ୍ ଅଫିସର, ବରିଷ୍ଠ ଆଇପିଏସ୍ ଅଫିସର ପ୍ରମାଣ କରିଦେଲେ ଯେ ମନ୍ତ୍ରୀ ବିଧାନସଭାରେ ମିଛ କହିଛନ୍ତି। ମନ୍ତ୍ରୀ ବିଧାନସଭାରେ ରଖିଥିବା ଉତ୍ତରକୁ ମୁଁ ଆଉଥରେ ପଢ଼ିଦେବାକୁ ଚାହିଁବି। ସିଧାସଳଖ ଭାବରେ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି, "The opinion to the sexual abuse and causes of death can't be determined at this stage of decomposition with the available body parts." Body parts 10 ଦିନ ଭିତରେ ଡିକମ୍ପୋଜିସନ୍ ହୋଇଯାଇଥିଲା ଏବଂ ଏ କଥାଟା ହିଁ ସତ ଯେ ବଡ଼ିର ସମ୍ପୂର୍ଣ୍ଣ ହିଁ ମିଳିନଥିଲା, ଯାହା ଏବେ ବି ସେ ଗାଁର ଲୋକ ଦାବି କରୁଛନ୍ତି, ପରୀର ବାପା ମା ଦାବି କରୁଛନ୍ତି ଏବଂ ଯୁକ୍ତି ବି ବାଢ଼ୁଛନ୍ତି ଯେ ଗୋଟେ ହ୍ୟୁମାନ୍ ଫିମେଲ୍ ବଡି ଦେହରୁ 206 ଖଣ୍ଡ ହାଡ଼ ମିଳିଥାଏ, କିନ୍ତୁ ସେଠି ମାତ୍ର ହାତ ଗଣତି କେଇ ଖଣ୍ଡ ହାଡ଼ ଏବଂ କିଛି ଚୁଟି ମିଳିଥିଲା। କିନ୍ତୁ ସେ ଅରୁଣ ବୋଥ୍ରା ଯାହା ବୟାନ କରିଛନ୍ତି ଆଜି ଗଣମାଧ୍ୟମରେ, ସେଠି ସେ ଯେଉଁଭଳି ଭାବରେ ତାକୁ ହତ୍ୟା କଲା, ତାକୁ ଅଖାରେ ଆଣିଲା ଏବଂ ତା ନିଜ ବାଡ଼ିରୁ, ଅନ୍ୟ କାହା ବାଡ଼ିରେ ନଥିଲା, ତା ନିଜ ବାଡ଼ିରୁ ତାଳ ବାହୁ, ଏଇ ଯେଉଁ ନଡ଼ିଆ ବାହୁଙ୍ଗା ଆଣିଲା ଏବଂ ନଡ଼ିଆ ବାହୁଙ୍ଗା ଘୋଡ଼େଇ ଦେଲା, ଯାହାଫଳରେ ଆଉ ସେ ଗନ୍ଧେଇଲାନି। ଏ କଥାଟା ନିଶ୍ଚିତ ରୂପେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବୋଧହୁଏ ଅରୁଣ ବୋଥ୍ରାଜୀଙ୍କୁ ଲାଗିଲା ଯେ ଏଇଟା ଗୋଟେ, ଆଉ ସେଠି କେମିକାଲ କୌଣସି ୟୁଜ୍ କରାଯାଇନି ବୋଲି ସେ ଯେଉଁ ଯୁକ୍ତି ବାଢ଼ିଛନ୍ତି। ଗୋଟେ ଘର ବାଡ଼ିପଟ ଯେଉଁଠି ଜନବସତି ଅଛି, ଗୋଟେ ଛୁଆଟେ, 5 ବର୍ଷର ଛୁଆଟେ ଅଖାରେ ପୋଖରୀ କୂଳରେ ପଡ଼ୁଛି ଏବଂ ନଡ଼ିଆ ବାହୁଙ୍ଗା ଘୋଡ଼ାଇ ଦିଆଯାଉଛି, ତାର ଗନ୍ଧ ହେଉନାହିଁ, ଆଶ୍ଚର୍ଯ୍ୟ କଥା। ଏଇଟା ନିଶ୍ଚିତ ରୂପେ ବୈଜ୍ଞାନିକ ଦୃଷ୍ଟିକୋଣରେ କେଉଁ ଦୃଷ୍ଟିକୋଣରେ ପ୍ରମାଣିତ କରିବେ ବୋଥ୍ରା ସାହେବ, ତାହା ତ ହାଇକୋର୍ଟରେ ଆଗାମୀ ଦିନରେ ଜଣାପଡ଼ିବ। ବୋଥ୍ରା ସାହେବଙ୍କର ଏ ଯେଉଁ କାହାଣୀ କେତେ ଦୂର କୋର୍ଟରେ ଗ୍ରହଣୀୟ ହେଉଛି। କାହିଁ ହାଇକୋର୍ଟରେ ଏ ସଂକ୍ରାନ୍ତରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି ଏବଂ ଜନସ୍ୱାର୍ଥ ମାମଲାର ଶୁଣାଣି ମଧ୍ୟ ଜାରି ରହିଛି। ଇତିମଧ୍ୟରେ ଏସ୍ଆଇଟିକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲେ ମଧ୍ୟ ଏସ୍ଆଇଟି ତାର ଯେଉଁ ବନ୍ଦ ଲଫାଫା ମଧ୍ୟରେ ଯେଉଁ ତଦନ୍ତ ରିପୋର୍ଟ ଦାଖଲ କରିଛି, ଗୋଟେ ପଟେ ତଦନ୍ତ ରିପୋର୍ଟ ଦାଖଲ କରିଛି, ତଦନ୍ତ ରିପୋର୍ଟ ଖୋଲି ନାହିଁ, 24 ତାରିଖରେ ଶୁଣାଣି ଅଛି, କିନ୍ତୁ ତା ପୂର୍ବରୁ ଗଣମାଧ୍ୟମରେ ଖୋଲିଗଲା ତଦନ୍ତର ରିପୋର୍ଟ ଏବଂ 24 ତାରିଖ ପୂର୍ବରୁ, ଠିକ୍ 2 ଦିନ ପୂର୍ବରୁ ଅଭିଯୁକ୍ତ ଗିରଫ ହେଉଛି ଏବଂ ଗପ ଗଣମାଧ୍ୟମରେ ପ୍ରକାଶ ପାଉଛି। ଏକଥା ଆମେ କହୁନାହୁଁ, ବିରୋଧୀ ମଧ୍ୟ କହିବାକୁ ପଛେଇ ନାହାନ୍ତି ଯେ ବୋଥ୍ରା ସାହେବ ଆଗାମୀ ଦିନରେ ଏ ଘଟଣା ପାଇଁ ପସ୍ତେଇବେ। ସିଧାସଳଖ ଭାବରେ ବିଜେପି ଯେଉଁ ଆଙ୍ଗୁଳି ନିର୍ଦ୍ଦେଶ କରିଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରୀର ମୃତ୍ୟୁ, ପରୀର ଏଇ ଯେଉଁ ମୃତ୍ୟୁର କାହାଣୀ, ଗୋଟେ ପଟେ ସରୋଜ ସେଠୀକୁ ପ୍ରଥମେ ପଚରା ଉଚରା କରିବା, ତାକୁ ଛାଡ଼ିଦେବା, ସିଏ ଆସି ଗଣମାଧ୍ୟମରେ ସିଧାସଳଖ ଭାବରେ ଅରୁଣ ବୋଥ୍ରାଙ୍କ ନାଁରେ ଆଲିଗେସନ୍ ଆଣିବା, ତା ମା ଏବେ ଏବେ ଯାଇକି ଅରୁଣ ବୋଥ୍ରାଙ୍କ ନାଁରେ କେସ୍ ଦାୟର କରିବା, ଏ ଯେଉଁ ତା ପୂର୍ବରୁ, ମାନେ ଏ ଘଟଣା ଘଟିବା ପୂର୍ବରୁ ଏଇଭଳି ଏକ ଘଟଣା ଘଟିବ ବୋଲି ଯେଉଁ ଗଣମାଧ୍ୟମରେ ମଧ୍ୟ ଆଗୁଆ ସୂଚନା ମିଳିଲା, ସୋସିଆଲ ଗଣମାଧ୍ୟମ ପଡ଼ିଲା ଉଠିଲା, ଏ ଯେଉଁ ଅନେକ ଅସମାହିତ ପ୍ରଶ୍ନ ରହିଛି। ଯଦି ବୋଥ୍ରା ସାହେବଙ୍କୁ ଏ ପ୍ରଶ୍ନର ଉତ୍ତର ଦେବାକୁ କେଉଁଠି ନା କେଉଁଠି ଓଡ଼ିଶାର ପ୍ରତ୍ୟେକ ଅଗଣିତ ଜନସାଧାରଣ ଦାବି ରଖିବେ ନିଶ୍ଚିତ ରୂପ ଭାବରେ, ଏଇଥିପାଇଁ ଯେ ପ୍ରତ୍ୟେକ ଘରେ ଆଲୋଚନା ହେଉଛି, ଏଇଥିପାଇଁ ଆଲୋଚନା ହେଉଛି ଯେ ଏହା ଏକ ସାମାଜିକ ବ୍ୟାଧିରେ ପରିଣତ ହେଲାଣି। ସିଧାସଳଖ ଭାବରେ କହିବାକୁ ଗଲେ ନିଆଳିରେ ମେଣ୍ଢା ଯେଭଳି ଭାବରେ ଚୋରି ହେଉଥିଲା, କେବଳ ତାର କଲିଜା ଚୋରି ହେଉଥିଲା, ମେଣ୍ଢା ଚୋରି ଭଳି ଶିଶୁ ଯେଉଁ ଅପହରଣ ଏବଂ ଶିଶୁ ଅପହରଣ ଏକ ଲାଭଜନକ ବୋଲି କିଛି ବରିଷ୍ଠ ପୋଲିସ ଅଧିକାରୀମାନେ ଶିଶୁମାନଙ୍କୁ ଅପହରଣ କରାଯାଉଛି, ସେମାନଙ୍କୁ ବିଭିନ୍ନ କୁକର୍ମରେ ଲିପ୍ତ କରାଯାଉଛି, ସେମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗକୁ ଚାଲାଣ କରାଯାଉଛି, ବିକ୍ରି କରାଯାଉଛି। ଏଇ ଯେଉଁ କଥା ଆସୁଛି, ସେମାନଙ୍କୁ ବିଭିନ୍ନ କୁକର୍ମରେ ଲିପ୍ତ କରାଯାଉଛି, ସେମାନଙ୍କୁ ଘରୋଇ ଚାକର ଭାବରେ ବ୍ୟବହାର କରାଯାଉଛି, ସେମାନଙ୍କୁ ଶ୍ରମିକ ଭାବରେ ବ୍ୟବହାର କରାଯାଉଛି, ସେମାନଙ୍କୁ ମଧ୍ୟ ଭିକାରୀ ଭାବରେ ବ୍ୟବହାର କରିବାକୁ ଅନେକ ପଶୁ ପଛଉନାହାନ୍ତି, ଯେଉଁଥିପାଇଁ ପ୍ରତିବର୍ଷ ଓଡ଼ିଶାରେ ହାରାହାରି 5000ରୁ ଅଧିକ ଶିଶୁ ନିଖୋଜ ହେଉଛନ୍ତି। ଯଦି ଆମେ ଭାରତବର୍ଷର ଷ୍ଟାଟିଷ୍ଟିକ୍ସ ଉପରେ ନଜର ପକାଇବା, ଭାରତବର୍ଷରେ ପ୍ରତି 8 ମିନିଟରେ ଗୋଟିଏ ଶିଶୁ ନିଖୋଜ ହେଉଛି। ଓଡ଼ିଶାରେ ଯଦି ଆମେ ଦେଖିବା, 2016 ମସିହାରେ 5791 ଶିଶୁ ନିଖୋଜ ଥିଲେ। ଯଦି 2017 ମସିହା କଥା ଦେଖିବା, 7446 ଶିଶୁ ନିଖୋଜ ଥିଲେ। ଯଦି 2018 ମସିହାରେ ଶିଶୁଙ୍କ ଏ ଯେଉଁ ଅପହରଣ କରାଯାଉଛି, ତା ସହିତ ଏବେ ଯେଉଁ ବିରୋଧୀ ଆଣିଛନ୍ତି ଏକ ସଙ୍ଗୀନ ଆରୋପ, ଯେଉଁ ଅଙ୍ଗ ତସ୍କରୀର କଥା ଆସିଛି, ଏ ଅଙ୍ଗ ତସ୍କରୀ ଯଦି ହେଇଥାଏ, କଥା ନିଶ୍ଚିତ ରୂପେ ସାଂଘାତିକ ଏବଂ ଏହାର ତଦନ୍ତର ଦିଗ କ'ଣ ହେବା ଦରକାର, ତାହା ନିଶ୍ଚିତ ରୂପେ ଏହା ଏକ ଯଦି ଅଙ୍ଗ ତସ୍କରୀର କଥା ଆସିବ, ତେବେ ନିଶ୍ଚିତ ରୂପେ ଏହାର ଚେର ଯେ ଅନେକ ଦୂର ଯାଇଥିବ, ନିଶ୍ଚିତ ରୂପେ ଏହାର ବ୍ୟାପକ ତଦନ୍ତର ଆବଶ୍ୟକ ପଡ଼ିବ। କିନ୍ତୁ ଆଜି ଯେଉଁଭଳି ଭାବରେ ସାଇଣ୍ଟିଫିକ୍ ୱେରେ ଯେଉଁ ତଦନ୍ତ କରିବେ, I witness ନାହାନ୍ତି, ସେ ଜାଗାରେ ସରୋଜ ସେଠୀକୁ ଗିରଫ କରାଯାଇଛି ଏବଂ ଅରୁଣ ବୋଥ୍ରା ଯେଉଁଭଳି ଯୁକ୍ତି ବାଢ଼ିଛନ୍ତି ଯେଉଁ ଯୁକ୍ତିକି ନେଇ ସାରା ଗଣମାଧ୍ୟମ କଥା କୁହନ୍ତୁ, ସୋସିଆଲ ଗଣମାଧ୍ୟମ କଥା କୁହନ୍ତୁ, ଏହାକୁ ଏକ ଗପର ଆଖ୍ୟା ଦେଇଛନ୍ତି। ଅନ୍ୟପଟରେ ପରୀର ବାପା ମାଙ୍କର ବୟାନ ଅରୁଣ ବୋଥ୍ରାଙ୍କର ଏଇ ନିଷ୍ପତ୍ତି ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ତମାମ ସମୁଦ୍ର ମନ୍ଥନ କଲା ଭଳି ସରକାରଙ୍କର ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ବିଭାଗକୁ ସରୋଜର କୁଆଡ଼େ ବୟାନ ଥିଲା ଯେ ପଲିଥିନେ ବାନ୍ଧି ସିଏ ତା ଲେଗିନ୍ସଟି, ବ୍ୟବହାର କରୁଥିବା ଲେଗିନ୍ସଟି ସେ ପୋଖରୀକି ଫୋପାଡ଼ି ଦେଇଛି ଏବଂ ସେ ଲେଗିନ୍ସଟି ରାତି ଅଧରେ ଓଡ୍ରାଫ ଟିମ୍ ଉଦ୍ଧାର କରିଛି। ଗୋଟେ ସମୟରେ ଦେଖିବେ ମଝିରେ ମଝିରେ ଖବରକାଗଜ କଥା କୁହନ୍ତୁ, ଗଣମାଧ୍ୟମ କଥା କୁହନ୍ତୁ, ଅନେକ ସମୟରେ ବାବାମାନେ ଆବିର୍ଭାବ ହୁଅନ୍ତି ଏବଂ ଭବିଷ୍ୟବାଣୀ କରନ୍ତି, ଆପଣଙ୍କ ବାଡ଼ି ପଟେ କି ଅମୁକେଇ ଜାଗାରେ, ଆପଣଙ୍କ ଗାଁରେ ସେଠି ଜଣେ ଠାକୁର ବର୍ତ୍ତମାନ ସେଠି ପୋତା ଅଛନ୍ତି ଏବଂ ସିଏ ଥିବା ଯୋଗୁଁ ଏମିତି ହେଉନାହିଁ। ସିଏ ଯେଉଁ ଗୋଟେ କାହାଣୀ କହିବ ଏବଂ ସେଇ ତା କଥା ଅନୁସାରେ ସେଠି ମଧ୍ୟ ଖୋଳାଯିବ। ଅନେକ ସମୟରେ ସେଠୁ ମଧ୍ୟ ମୂର୍ତ୍ତି ବାହାରେ ଏବଂ ସେଠି ସେ ମୂର୍ତ୍ତି ଯେଉଁଭଳି ଭାବରେ ବାହାରେ, ଏହା ଓଡ଼ିଶାରେ ଏକ ଦୈନନ୍ଦିନ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାୟ ସବୁବେଳେ ଏଇଭଳି ଘଟଣା ଘଟେ, କେଉଁଠି କେଉଁଠି ଠାକୁର ଆବିର୍ଭାବ ହୁଅନ୍ତି ଏବଂ କୁହାଯାଏ ଯେ ସେ ଗୁଣିଆଙ୍କର ଖାତିରି ମଧ୍ୟ ବଢ଼ିଯାଏ ଏବଂ ସେ ଯେଉଁ ତାନ୍ତ୍ରିକଙ୍କର ଖାତିରି ବଢ଼ିଯାଏ, ସେ ପଣ୍ଡିତଙ୍କର ଖାତିରି ବଢ଼ିଯାଏ। କିନ୍ତୁ ପ୍ରକାରାନ୍ତରେ ସିଏ ତାନ୍ତ୍ରିକ ସେଠି ତା ପୂର୍ବରୁ କେତେବେଳେ ନେଇ ସେଠି ପୋତି, ବହୁତ ଦିନ ପୂର୍ବରୁ ତାକୁ ପୋତା ପୋତି କରି ସିଏ ସେଠି ସେଇଭଳି କରିଥାଏ ଏବଂ ସେଇ ଅନୁସାରେ ସେ କହେ। ଏହା ସେଇଭଳି ଏକ କାଣ୍ଡ ନୁହେଁ ତ? ଏଇଥିପାଇଁ ମୁଁ କହୁଛି ଯେ ଏଇଭଳି ଅନେକ ଅସାମାୟିତ ପ୍ରଶ୍ନ ଯେଉଁଠି ତାଳ ବାହାଙ୍ଗା ଘୋଡ଼େଇ ଦିଆଯାଉଛି ଏବଂ 5 ବର୍ଷର ଶିଶୁକୁ ବାଡ଼ି ପଛପଟ ପୋଖରୀ ପାଖରେ ଜନବସତି ଜାଗାରେ ଏବଂ ସେ ଜାଗାରେ ଗନ୍ଧ ହେଉନାହିଁ ଏବଂ ଲୋକ ଜାଣିପାରୁନାହାନ୍ତି, ସେ ଅଖା ଭିତରୁ ସବୁତକ ହାଡ଼ ଉଭାନ ହେଇଯାଉଛି, କେବଳ କିଛି ହାଡ଼ ବଞ୍ଚୁଛି। ଏ ଯେଉଁ କାହାଣୀ ବୟାନ କରିଦେଲା ଯେ ଜଣେ ମନ୍ତ୍ରୀ, ଓଡ଼ିଶାର ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ, ଗୃହ ବିଭାଗକୁ ଚଲାଉଛନ୍ତି, ସିଏ ବିଧାନସଭାରେ ମିଛ କହିଲେ ଏବଂ ଅନ୍ୟ ପଟରେ ଜିଲ୍ଲା ପୋଲିସ ପାଇଁ ଠିଆ କରିଦେଲା ଅନେକ ପ୍ରଶ୍ନ। କେତେ ପାରିବାର ଜିଲ୍ଲା ପୋଲିସ କ'ଣ କରୁଥିଲା 5 ମାସ ଧରି? ଜିଲ୍ଲା ପୋଲିସ ଏଭଳି ଏକ ଘଟଣାକୁ ନେଇ କାହିଁକି ପ୍ରଥମରୁ ଗିରଫ କରୁନଥିଲା? କାହିଁକି ଘଟଣା ମୂଳରେ ପହଞ୍ଚି ପାରୁନଥିଲା? କେତେ ଦକ୍ଷ ସେଇ ପୋଲିସ? ଏ ଯେଉଁ ଗୋଟିଏ ପ୍ରଶ୍ନ, ଏ ପ୍ରଶ୍ନଟି ତିନି ଜଣଙ୍କୁ ତିନି ପଟରେ କାଠଗଡ଼ାରେ ଠିଆ କରିଦେଇଛି। ଗୋଟେ ପଟେ ଦିବ୍ୟ ଶଙ୍କର ମିଶ୍ର ରାଷ୍ଟ୍ରମନ୍ତ୍ରୀ, ଅନ୍ୟ ପଟେ ନୟାଗଡ଼ ପୋଲିସ, ଗୋଟେ ପଟେ SIT। ଏସ୍ଆଇଟିର କଥା ଆଉ ଜିଲ୍ଲା ପୋଲିସର କଥା, ଏପଟେ ମନ୍ତ୍ରୀଙ୍କ କଥା, ତିନି ତିନି ଜଣଙ୍କର ତିନି ତିନି ପ୍ରକାର କଥା। ପ୍ରକୃତରେ ଦେଖିବାକୁ ବାକି ରହିଲା ଏ କାହାଣୀକୁ, ଏ ଗପକୁ ହାଇକୋର୍ଟ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ ଏ ଯେଉଁ ପଦଯାତ୍ରା କଥା କୁହନ୍ତୁ କି କଂଗ୍ରେସର SIT ଗଠନକୁ ନେଇ ଖୁସି କଥା କୁହନ୍ତୁ, ଏହା କେବେ ଏବଂ କିଭଳି ଭାବରେ ଖୁଲାସା ହେବ ତାହା କେବଳ ଉଚ୍ଚ ନ୍ୟାୟାଳୟରେ ହିଁ ହେବ। ଏ କଥା ସମସ୍ତଙ୍କ ପାଇଁ ଆଗାମୀ ଦିନରେ ଜଣାପଡ଼ିବ। ସମସ୍ତେ ଜାଣିବେ ପ୍ରକୃତରେ ଏ ଯେଉଁ କାହାଣୀ କୁହାଯାଇଛି ଏ ଗପ ନା ଗପ ହେଲେ ବି ସତ। ବର୍ତ୍ତମାନ ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।